ଗତ କିଛି ଦିନ ଧରି ଜଣେ ଅଣ ବ୍ୟବସାୟୀ ରାଜନୈତିକ ଉଦ୍ଦେଶ୍ୟ ରଖି ବଣିକ ସଂଘର ସଭାପତିଙ୍କ ନାମରେ ମିଥ୍ୟା ଅଭିଯୋଗ ଓ ମିଥ୍ୟା ଆରୋପ କରି ସର୍ବସାଧାରଣରେ ସଭା କରି ନିନ୍ଦା କରିବାରୁ ପାରାଦୀପ ବଣିକ ସଂଘ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଏପରିକି ସେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଓ ସାଂସଦଙ୍କ ସମର୍ଥକ ଭାବେ ପ୍ରକାଶ କରି ବଣିକ ସଂଘ କାର୍ଯ୍ୟକଳାପର ଅଯଥା ବେଆଇନ ହସ୍ତକ୍ଷେପ କରୁଛନ୍ତି, ଯିଏକି ତାଙ୍କ ନିଜ ପିତାମାତାଙ୍କୁ ବାର୍ଦ୍ଧକ୍ୟ ସମୟରେ ତାଙ୍କୁ ହଇରାଣ କରୁଛନ୍ତି ବୋଲି ତାଙ୍କ ନାମରେ ଥାନାରେ ଅଭିଯୋଗ କରିବା ସହିତ ବିଭିନ୍ନ ମାମଲାରେ ଜେଲ୍ ଯାଇଛନ୍ତି। ତାଙ୍କର ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ସଂଘ ପକ୍ଷରୁ କୁହାଯାଇଛି। ମନ୍ତ୍ରୀ ଓ ସାଂସଦ ବ୍ୟବସାୟୀମାନଙ୍କ ସୁରକ୍ଷା ଓ ବିକାଶ ଚାହାନ୍ତି ନା ସଂଘର କର୍ମକର୍ତ୍ତା ବଦଳାଇ ସଂଘ ଦଖଲ କରିବା ପାଇଁ ଚାହୁଁଛନ୍ତି କି ବୋଲି ସଂଘ ପକ୍ଷରୁ ପ୍ରଶ୍ନ କରାଯାଇଛି। ଖୁବ୍ ଶୀଘ୍ର ବଣିକ ସଂଘର 12 ଜଣିଆ ପ୍ରତିନିଧି ଦଳ ମନ୍ତ୍ରୀ ଓ ସାଂସଦଙ୍କ ନିକଟରେ ପହଞ୍ଚି ବ୍ୟବସାୟୀମାନଙ୍କ ସ୍ୱାର୍ଥ ହାସଲ ନିମନ୍ତେ ଅନୁରୋଧ କରିବେ ଏବଂ ବନ୍ଦର କର୍ତ୍ତୃପକ୍ଷ ଯେଉଁ ଦୋକାନ ଘର ଭଡ଼ା ବୃଦ୍ଧି କରିଛନ୍ତି ତାହାକୁ ପ୍ରତ୍ୟାହାର କରିବା ଏବଂ ବ୍ୟବସାୟୀମାନଙ୍କ ପାଇଁ ସ୍ଥାୟୀ ରହଣି ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିବେ ବୋଲି ଜଣାଯାଇଛି। ଏହି ପରିପ୍ରେକ୍ଷୀରେ ଗତ ଶୁକ୍ରବାର ଅପରାହ୍ନରେ ବଣିକ ସଂଘ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଦେବବ୍ରତ ସାହୁ ଗଣମାଧ୍ୟମରେ ସୂଚନା ଦେଇ କହିଥିଲେ ଯେ ଦୀର୍ଘ 16 ବର୍ଷ ଧରି ସଭାପତି ଭାବେ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ଦାୟିତ୍ୱ ନିର୍ବାହ କରୁଛନ୍ତି। ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗକୁ ଖଣ୍ଡନ କରି ତାଙ୍କ ସମୟରେ ସଂଘର ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି ସେ ସମ୍ପର୍କରେ ସୂଚନା ଦେଇଥିଲେ। ଯଥା ବ୍ୟବସାୟୀମାନଙ୍କୁ ସୁରକ୍ଷା, ବନ୍ଦର ପକ୍ଷରୁ ଦୋକାନ ଘର ଭଡ଼ା ବୃଦ୍ଧିକୁ ବିରୋଧ କରି ଓଡ଼ିଶା ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି ଏବଂ ଭଡ଼ା ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ଦାବି ମଧ୍ୟ କରାଯାଇଛି।
ମିଟିଂ ଡାକିଲେ ତାର କାରଣ ଆମମାନଙ୍କୁ ସାଧାରଣତଃ ବ୍ୟବସାୟୀ ହିସାବରେ ଆମମାନଙ୍କୁ କହିଲେ ଯେ ଆମେ ଯେହେତୁ ପ୍ରଥମ ସମସ୍ୟା, ମୁଖ୍ୟ ସମସ୍ୟା ବର୍ତ୍ତମାନ ଚାଲିଛି ଘର ଭଡ଼ା ବାବଦରେ, ତେଣୁ ସେଇ ବାବଦରେ ମିଟିଂ କରିକି ଆମକୁ ତାର ଗୋଟେ କିଛି ସଲ୍ୟୁସନ୍ ବାହାର କରିବା ପାଇଁ ସେ ବାବଦରେ ଆମକୁ ଡାକିଲେ। ଯେଉଁଗୁଟା କହୁଛନ୍ତି 19 ତାରିଖରେ, ସେଇଟା ସଂଘ ଡାକିନି, ଆମର ବ୍ୟବସାୟୀମାନେ କିଛି ମିଶିକି କହିଲେ ଆମେ ଗୋଟେ ବସିକି ଆମ ଭାଇଚାରା ଭିତରେ କଥାବାର୍ତ୍ତା ହେବା। କଥାବାର୍ତ୍ତା ହେବା ଭିତରେ ସେ ଭିତରେ ମିଟିଂ ଚାଲିଲା। ମିଟିଂ ଚାଲିବା ଭିତରେ ଆମେ ସେଠି ଯାହା ଦେଖିଲୁ, ମିଟିଂ ଚାଲିଲା, ସମସ୍ତେ ଠିକ୍ଠାକ୍ ଢଙ୍ଗରେ କହିଲେ ଏବଂ ସେଠି ଗୋଟେ କଥା ଉଠିଲା ଯେ ଆମେ ସଭାପତିଙ୍କ ସାଙ୍ଗରେ ଡିସ୍କସନ୍ କରିକି ଆଗାମୀ ଦିନରେ 31 ତାରିଖକୁ ଗୋଟେ ମିଟିଂ ରଖିବା, ଏମିତି କଥା କହିଲେ। ସେମାନେ ତ ଡାଇରେକ୍ଟ କହିଲେ, କିଛି ଟିକେ ସଂଘକୁ ଟିକେ ଆକ୍ଷେପ କରି କହିଲେ, ଯାହାଦ୍ୱାରା କି ଆମେ ପରବର୍ତ୍ତୀ ସମୟରେ ତା ପାଇଁ ଏକ୍ଜିକ୍ୟୁଟିଭ୍ ବଡ଼ିରେ ମିଟିଂ ବସିଥିଲା।
ଜଗତସିଂହପୁରରୁ ପ୍ରସାଦ ସାହୁଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।